ହାଏ ପିଲାମାନେ, ମୁଁ ଆପଣଙ୍କର ମଣ୍ଟୁ ସାର୍ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ, ଆଜି ପିଲାମାନେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଆଲଜେବ୍ରା ବୀଜଗଣିତର 1B, ଅନୁଶୀଳନୀ 1Bର 1 ନମ୍ବର, ଯେଉଁଟା କୁହନ୍ତି ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ଆମେ କେମିତି ଦୁଇଟି ସମୀକରଣକୁ ସମାଧାନ କରିବା, ଆଜି 1 ନମ୍ବରର ଭିଆଇଟା ଆମେ ଡିସ୍କସନ୍ କରିବା। ତ ଦେଇଛି VI x plus y minus a equal to 0, a x plus b y minus b equal to 0। ତ ଆମେ ଆଗ କୋଶ୍ଚିନ୍ ଲେଖିବା। ନମ୍ବର ଏକ୍ସରସାଇଜ 1ର ବି, ନମ୍ବର 1 VI। ତ ଦେଇଛି, କୋଶ୍ଚିନ୍ ଦେଇଛି, ଆଗ ଲେଖିଦେବା ସମାଧାନ। କୋଶ୍ଚିନ୍ ଦେଇଛି x plus y minus a equal to 0, equation 1, ax plus by minus b square equal to 0, equation 2। ତ ଦୁଇଟା ଆମେ ସମାଧାନ କରିବା। ଆମେ କ'ଣ କରିବା ନା, ଏଇ ଇକ୍ୱେସନ୍ 1ର ୱାଇକୁ ଏକ୍ସ ମାଧ୍ୟମରେ ହେଉ, ନହେଲେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ଯାହା ହେଲେ ବି ଚଳିବ। ତ ମୁଁ ଏଠି କ'ଣ କରୁଛି, ଆଗ ଲେଖୁଛି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି। ତ ଏଠି କ'ଣ କରିବି, ଲେଖିବି ପ୍ରଥମ ଇକ୍ୱେସନ୍ 1ରୁ, ଇକ୍ୱେସନ୍ 1ରୁ x plus y minus a equal to 0, this implies ୱାଇଟାକୁ ରଖିବି ଏପଟେ, ଏପଟକୁ ସବୁ ନେଇଯିବି। ତ ଏଠି ମାଇନସ୍ ଏ ଥିଲା, ଏପଟକୁ ଆସିଲେ ପ୍ଲସ୍ ଏ, ଏପଟେ ପ୍ଲସ୍ ଏକ୍ସ ଥିଲା, ଏପଟେ ଆସିଲେ ମାଇନସ୍ ଏକ୍ସ। ତ y equal to a minus x ଆସିଲା। ତ ଏଇଟାକୁ କ'ଣ କରିବି ନା, ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଇବି। ତ ୱାଇର ମାନକୁ ଲେଖିବ, ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଲେଖିବ, ବସାଇଲେ ବି ଲେଖିବ। ବସାଇଲେ କ'ଣ ଆମେ ପାଇବା ନା, ଆଗ କୋଶ୍ଚିନ୍ଟା ଲେଖିବା, a x plus b y minus b square equal to 0। This implies a x plus b into y ଜାଗାରେ କେତେ ପକାଇବା ନା, y ର ମୂଲ୍ୟ a minus x ପକାଇବା, a minus x minus b square equal to 0। This implies ax plus b କୁ a ଦେହରେ ଗୁଣିବା, b a minus b କୁ x ଦେହରେ ଗୁଣିବା। ମାଇନସ୍ କାହିଁକି ଦେଲି ନା, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ତ ବ୍ରାକେଟ୍ ଖୋଲିଗଲେ ମାଇନସ୍ ହେଇଯିବ, ବି ଏକ୍ସ ହେଇଯିବ ଏଠି, b x minus b square equal to 0। ତାପରେ କ'ଣ ଆସିବ ନା, ଏ ଏକ୍ସ ରହିଲା, ଏଇ ମାଇନସ୍ ବି ଏକ୍ସଟା ପାଖକୁ ନେଇଯିବା, ଏକ୍ସ ଟର୍ମ ପାଖକୁ ଏକ୍ସ ଟର୍ମ ନେଇଯିବା ପାଖକୁ। ତ ଏ ଏକ୍ସ ମାଇନସ୍ ବି ଏକ୍ସ, ଏଠି ରହିଲା plus b a minus b square equal to 0। ତାପରେ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, କମନ୍ ନେଇଯିବା, ଏ ମାଇନସ୍ ବି ପ୍ଲସ୍ ଏଠି ବି ଅଛି, ଏଠି ବି ବି ଅଛି, ବି ବି ତୁମେ କମନ୍ ନେଇପାରିବ। ବି କମନ୍ ନେଇଗଲେ ଆସିବ କେତେ? A minus b equal to 0। ତ x a minus b equal to, ଏଇ ଯେଉଁ ପ୍ଲସ୍ ଟୋଟାଲଟା ଏଇଟା ଥିଲା, ଆମେ ସେପଟକୁ ନେଇକି ମାଇନସ୍ କରିଦେବା, minus b a minus b। ତାପରେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। X equal to minus b a minus b, ଏଇ ଯେଉଁ ଏ ମାଇନସ୍ ବିଟା ଏପଟେ ଥିଲା ଇଣ୍ଟୁ ହେଇକିରି ଏପଟେ ଆସିଲେ ଡିଭାଇଡ଼ ହେଇଯିବ, ଏ ମାଇନସ୍ ବି। ତ ଏଠି a minus b cancel, a minus b cancel ହେଇଗଲା, ତ ଏକ୍ସ ଇକ୍ୱାଲ୍ ଟୁ ଆସିଲା ମାଇନସ୍ ବି। ତ ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ ବି। ତାପରେ କ'ଣ କରିବା ନା, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବସେଇବା। ତ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଇଲେ। ତାପରେ କ'ଣ କରିବା? ଲେଖିବା ଇକ୍ୱେସନ୍ 1ଟା, x plus y minus a equal to 0। This implies x ଜାଗାରେ ବସିବା କେତେ? Minus b, minus b Minus b plus y minus a equal to 0. This implies y equal to କେତେ ଆସିବ ନା ଏପଟେ ମାଇନସ୍ ବି ସେପଟୁ ଗଲେ ପ୍ଲସ୍ ହେବ, ଏପଟେ ମାଇନସ୍ ଏ ସେପଟୁ ଗଲେ ପ୍ଲସ୍ ହେବ। ତ ଆଗ ଲେଖିଦେବା ଏଟା ଏ ପ୍ଲସ୍ ବି। ତ ୱାଇ ହେଲା ଏ ପ୍ଲସ୍ ବି। ତ ଅତଏବ ନିର୍ଣ୍ଣେୟ ସମାଧାନ ଏକ୍ସର ଆଗ ଲେଖିଦେବ ମାଇନସ୍ ବି, ୱାଇ ରହିଲା ପଛରେ କ'ଣ ଲେଖା ଏ ପ୍ଲସ୍ ବି। ଏତିକି ହେଲା ଆନ୍ସର୍। ଦେଖ ପିଲାମାନେ, ମୋର ଗୋଟେ ଷ୍ଟୁଡେଣ୍ଟ ଡାଉଟ୍ ପଚାରିଲା ମୋତେ ପୁଣି ସେଇ ପ୍ରତିକଳ୍ପନ ପ୍ରଣାଳୀ 1ର ଭି ନମ୍ବରଟା। ମୁଁ ଆଗ ଭି ଆଇଟା କରିଦେଇଛି, ତ ଭି ନମ୍ବରଟା ପୁଣି ସେକେଣ୍ଡ ଟାଇମ୍ ବୁଝିବାକୁ କହିଲା ଡାଉଟ୍ ଅଛି ବୋଲି। ତ ଦେଖ, ଭି ନମ୍ବରଟା ଦେଇଛି a x plus b y minus a plus b equal to 0, b x minus a y minus a minus b equal to 0। ତ ମୁଁ କୋଶ୍ଚିନ୍ ଲେଖିଦେଇଛି, ଅଲରେଡ଼ି ସଲ୍ଭ କରିଦେଇଛି, ଖାଲି ବୁଝେଇ ଦେଉଛି। ଦେଖ, ଏଠି ଏକ୍ସ, ଏଇଟା କୋଶ୍ଚିନ୍ ଇକ୍ୱେସନ୍ 1 ଲେଖିଦେଲି, ଇକ୍ୱେସନ୍ 2 ଲେଖିଦେଲି। ତାହେଲେ ଇକ୍ୱେସନ୍ 1ରୁ ଆମେ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଇକ୍ୱେସନ୍ 1ଟା ମୁଁ ଲେଖିଲି ଏଠି x plus b y minus a plus b equal to 0। ତ ପ୍ଲସ୍ ବି ୱାଇଟାକୁ ଏପଟେ ରଖିଲି, ବାକି ସବୁ ସେପଟକୁ ନେଇଗଲି। କ'ଣ ନେଲି ନା ଏଠି ମାଇନସ୍ ଏକୁ ଆଗୁଆ ଲେଖିଦେଲି, ଏପଟେ ପ୍ଲସ୍ କରିଦେଲି, ପ୍ଲସ୍ ଏ, ଏପଟେ ପ୍ଲସ୍ ବିଟାକୁ ମାଇନସ୍ ବି, ଆଉ ଏ ଏକ୍ସଟାକୁ ପ୍ଲସ୍ ଥିଲା, ଏପଟକୁ ଆଣିଲି ମାଇନସ୍ ଏକ୍ସ, ଏକ୍ସ କରିଦେଲି। ତ ବିଟା ଏପଟେ ଅଛି, ତ ୱାଇର ମୂଲ୍ୟ ଆମ ଦରକାର ପଡ଼ିବ। ତ ୱାଇ ଇକ୍ୱାଲ୍ ଟୁ କେତେ? ଏତକ ସବୁ ରଖିଲି, ଏଇ ବିଟାକୁ ଇଣ୍ଟୁ ହେଇଥିଲା, ଏପଟେ ଆସିକି ଡିଭାଇଡ଼ କରିଦେଲି, ବାସ୍ ସରିଲା। ତାପରେ କ'ଣ କରିବା? ୱାଇର ମାନ ପାଇଗଲା ପରେ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ୱାଇର ମାନକୁ ଇକ୍ୱେସନ୍ 2ରେ ପକାଇବା। ତ ଇକ୍ୱେସନ୍ 2କୁ ମୁଁ ଲେଖିଲି b x minus a y minus a minus b equal to 0। ତାପରେ କ'ଣ କଲି ନା ବି ଏକ୍ସକୁ ରଖିଲି ଏମିତି, ମାଇନସ୍କୁ ମାଇନସ୍ ରଖିଲି, ଏକୁ ଏ ରଖିଲି, ଏଇ ୱାଇ ଜାଗାରେ ପକାଇବି। ଏଇଟା ହେଲା ୱାଇ। ୱାଇ ଜାଗାରେ କେତେ ପକାଇବି? ୱାଇ ଜାଗାରେ ପକାଇବି କେତେ? Minus a minus b minus a x by b ପକେଇଲି ଏଠି, a minus b minus a x by b minus a minus b equal to 0। ତାପରେ କ'ଣ କରିବି? ବିଟା ରହିଲା କ'ଣ ହର, ସବୁଥିରେ ହର ଲସାଗୁ ନେଇକରି କରିବି। ତ ହୋଲ୍ ଡିଭାଇଡ଼ ବାଇ ବି ଲେଖିଲି। ବିକୁ କାହା ଦେହରେ ଗୁଣିବି? ଏଠି ଏଥିରେ କିଛି ନାହିଁ, ମାନେ ହର ଅଛି କେତେ? ଏକ ଅଛି। ତ ବି ଆ ଦେହରେ ଗୁଣିଲେ କେତେ ହେବ? B square x, b square x। ଇଏ ତ ଅଛି ସବୁ ସେଇଆ, କିନ୍ତୁ କ'ଣ କଲି? ଏଇଟାକୁ ଆ ଦେହରେ ଡାଇରେକ୍ଟ ମୁଁ ଗୁଣିଦେଲି। ମାଇନସ୍ ଏକୁ ଏ ଦେହରେ ଗୁଣିଲେ ମାଇନସ୍ ଏ ସ୍କୋୟାର, ବ୍ରାକେଟ୍ ଉଠେଇକି ଏକାଥରେ ମୁଁ ଗୁଣିଦେଲି। ତ ମାଇନସ୍ ଏକୁ ମାଇନସ୍ ବି ଦେହରେ ଗୁଣିଲେ ପ୍ଲସ୍ ଏ ବି, ମାଇନସ୍ ଏକୁ ମାଇନସ୍ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ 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 ପ୍ଲସ୍ ହେଇଗଲା, ଏକୁ ଏରେ ଗୁଣିଲେ ଏ ସ୍କୋୟାର ଏକ୍ସ ହେଇଗଲା। ତାପରେ କ'ଣ କଲି ନା ଏଇ ବିଟାକୁ ପୁଣି ଇଥିରେ ଗୁଣିବାକୁ ପଡ଼ିବ, କାହିଁକିନା ୟା ତଳେ ବି କିଛି ନାହିଁ, ଏକ ଅଛି। ଏ ବାଇ ଏକ, ବି ବାଇ ଏକ, କିଛି ନାହିଁ। ତାହେଲେ କ'ଣ କରିବ? ଇଣ୍ଟୁ କରିବାକୁ ପଡ଼ିବ। ବି ଇଣ୍ଟୁ ଏ ହେଲେ କେତେ? Minus a b, b into b ହେଲେ ମାଇନସ୍ ବି ସ୍କୋୟାର। ତ ଏଇ ଯେଉଁ ବିଟା ଡିଭାଇଡ଼ ହେଇଥିଲା, ଏପଟେ ଆଣିକିରି ଜିରୋରେ ଇଣ୍ଟୁ କରିଦେବ। ଏପଟେ ଡିଭାଇଡ଼ ହେଇଛି ମାନେ ଡାହାଣ ପଟକୁ ଆସିଲେ ଜିରୋରେ ଇଣ୍ଟୁ କଲେ ସେ ଜିରୋ ହେଇଯିବ। ତ ଏଇଟାକୁ ମୁଁ କ'ଣ କଲି? ସଜାଡ଼ିକି ଲେଖିଲି b square x, b square x। ତ ଏକ୍ସ ଟର୍ମ ପାଖକୁ ଏକ୍ସ ଟର୍ମ ଆଣିଲି, a square x, x square x plus a square x ଲେଖିଲି, a square a square minus b square minus b square। ଏତକ ଲେଖି ସାରିଲା ପରେ ପାଖାପାଖି ସଜାଡ଼ିକିରି ତାପରେ କ'ଣ କରିବା ନା ଏଠି ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲି। ତାପରେ କ'ଣ ଲେଖିଲି? ବି ସ୍କୋୟାର ଏ ସ୍କୋୟାର, ତ b square plus a square। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ କମନ୍ ନେଇଗଲି, ଭିତରେ ରହିବ a square plus b square equal to 0। ତ ଏଠି ଏକ୍ସ ଅଛି, ତ ଏକ୍ସ ଏତକ ରଖିଲି, ଏଇ ଯେଉଁ ମାଇନସ୍ ଏତକ ଥିଲା ସେପଟକୁ ଆଣିକି ଇକ୍ୱାଲ୍ ଦେଇକିରି a square plus b square plus କରିଦେଲି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା a square plus b square divide by ଏଇଟା ଇଣ୍ଟୁ ହେଇକି ଥିଲା a square plus b square, ଏପଟେ ଆଣି ଡିଭାଇଡ଼ କରିଦେଲି a square plus b square। ଦେଖ, ଏଠି b square plus a square ଯା, a square plus b square ସେଇଆ, କାହିଁ ଦୁଇଟାକ ପ୍ଲସ୍ ଅଛି। ତ ଦୁଇଟାକ କଟିଗଲା। ଏଠି a square plus b square, ଏଠି a square plus b square, same ଜିନିଷ କଟିଗଲା। ଏକ୍ସ ଇକ୍ୱାଲ୍ ଟୁ 1 ଆସିଲା। ତ ଏକ୍ସର ମୂଲ୍ୟ ଏଠି ଆସିଲା 1। ନେକ୍ସଟ ଦେଖିବା ତାର ମୂଲ୍ୟଟା। ଏକ୍ସର ମୂଲ୍ୟ ପାଇଲେ ୱାଇର ମୂଲ୍ୟ ବାହାର କରିବା। ତ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଇଲେ କ'ଣ ପାଇବା ନା a x plus b y minus a plus b equal to 0। ଏଇଟା ଇକ୍ୱେସନ୍ 2, ଇକ୍ୱେସନ୍ 1। ତ ଆମେ କ'ଣ କରିବା? ଏକ୍ସ ଜାଗାରେ ଆମେ ଏକ ପକାଇବା। ତ ଏ ଇଣ୍ଟୁ ଏକ୍ସ ଜାଗାରେ ଏକ ପଡ଼ିଲା, plus b y minus a plus b equal to 0। ଦେଖ, ଏଠି ଏ କୁ ଏକ ଦେଇ ଗୁଣିଲେ ସେଇ ଏ, ବି ୱାଇ ବି ୱାଇ ରହିଲା, minus a plus b equal to 0। ଦେଖ, ଏଠି ମାଇନସ୍ ଏ ପ୍ଲସ୍ ଏ କଟିଗଲା। ତ ଏଠି ରହିଲା b y plus b equal to 0। ତ ବି ୱାଇ ଇକ୍ୱାଲ୍ ଟୁ କେତେ ନା ପ୍ଲସ୍ ବିଟା ଏପଟକୁ ଆସିଲା, ମାଇନସ୍ ବି ଆସିଲା। ତ ୱାଇ କେତେ ହେବ ନା ମାଇନସ୍ ବି ବାଇ ଏଇ ଯେଉଁ ବିଟା ଇଣ୍ଟୁ ହେଇଥିଲା, ଏପଟେ ଆସିଲା ଡିଭାଇଡ଼ ହେଇଗଲା, ମାଇନସ୍ ବି ବାଇ ବି। ତ y equal to minus 1। ତ ନିର୍ଣ୍ଣୟ ସମାଧାନ କେତେ ଆସିବ ନା ନିର୍ଣ୍ଣୟ ସମାଧାନ ଆସିବ କେତେ? 1 ମାଇନସ୍ 1। ଏଇଟା ହେଲା ଆନ୍ସର୍। Thank you ପିଲାମାନେ।